Good morning. ବାତ୍ୟା ଷ୍ଟାର୍ଟ ହେଇଯାଇଛି। ବାତ୍ୟାର ନାଁଟା କ'ଣ ତ ଭୁଲି ଯାଇଛି, ବଟ୍ ଏ ବାତ୍ୟା ବୋଧେ ମୋ ବାଲକୋନିରେ ସବୁ ଗଛଗୁଡ଼ାକୁ ନିହାତି ନଷ୍ଟ କରିଦେବ। ଏଠି ଜୋରେ ପବନ ହେଉଛି, ମୋତେ ଲାଗୁଛି ବାତ୍ୟାଟା ବୋଧେ ସେଇଆଡ଼ୁ ଆସୁଛି ନା କ'ଣ, ସେଇଥିପାଇଁକା ବୋଧେ ଏତେ ଜୋରେ ପବନଟା ହେଉଛି। ମୁଁ ଟିକେ କ୍ଲିୟର, ଏତେ ଥର ବାତ୍ୟା ହେବ, ଏତେ ଥର ମୋର ସବୁ ଗଛ ନଷ୍ଟ ହେଇଯିବ। ଆଜି ତ ସଣ୍ଡେ, ଦେଖିବା ଆଜି କ'ଣ ହେଉଛି। ୟା ଭିତରେ ମୋର ମାଛ ବି ଛୋଟ ଛୋଟ ଅଛନ୍ତି, ହେଲେ ମୋ ଦେଖାଯାଉନି, ଏତେ ଜୋରେ କଭର୍ ହେଇଯାଇଛି ଏଇଟା। ଏପଟ ବାଲକୋନି ଦେଖିବା କ'ଣ ହେଇଛି। ଇରେ ବାପରେ, ମାଲୋ, ଇଏ ଦେଖିନାହାନ୍ତି, ଦେଖିଲା ମାନେ କ'ଣ କରିବେ ସବୁ ଲୋ। କୋଉଠୁ ସାଁବାଳୁଆ ହେଇସାରିଲାଣି ଆସିକି ଏଠି। ସାଙ୍ଗେ ସାଙ୍ଗେ ଆଉ କାଟିକି ଫୋପାଡ଼ିବାକୁ ପଡ଼ିବ। ଏ ଭାଇ, ମୁଁ ଆଉ ଦେଖିଥିବେ କୋଉଦିନ ସାଁବାଳୁଆ ସବୁ ହେଇକି ଖାଇ ଖାଇ ଚାଲିଛନ୍ତି ଗଲା। ଆଉ ଫୋପାଡ଼ିବାକୁ ପଡ଼ିବ, ଘର ଯାକ ସାଁବାଳୁଆ ହେଇଯିଲେ ମା। ମୁଁ ସେଇଥିପାଇଁକା ତ ଇଏ କୌଣସି ଗଛ ଲଗେଇବାକୁ ଚିଡ଼ନ୍ତି। ଏ ହେ, ମୋର ଏଇ କୁଣ୍ଡରେ ପାଣି କମିଗଲାଣି, ଗୋଟେ ପାଣି ଦେଇଦେବା। ଆଉ ମାଛ ଭିତରେ ଅଛନ୍ତି, ଏଇଠି ଦେଖନ୍ତୁ, ମାଛ ମାଛ ମାଛ। ଚଢ଼େଇ, ହ୍ୟାଲୋ, ହାବା ପବନ ଗୁଡ଼ା ତାଙ୍କୁ ଆଜି ତୁଳସୀ ପତ୍ର ଦେବା ପାଇଁ ମାଗୁଛନ୍ତି। ଏଇଟା ରହିଲା ମୋ କଲରା ଗଛ। ମୋ କଲରା ଗଛ ଆଜି ଯିବ ବାତ୍ୟାରେ, କଲରା ଗଛଟି ଯିବ ଆଜି। ଆଉ ଏଠି କଲରା ହେଇଛି, 1 2 3 4 5 6 7 8 କଲରା ହେଇଛି। ସେପଟୁ ଏମିତି ଦେଖିଲେ କେଜାଣି। କଲରାଟା ସେମିତି ଲଗା ହେଇନି, ଏମିତି ମାନେ ଏଠି ତିନି ଚାରିଟା ଗଛ ଆଉ ଏଠି ଦୁଇ ତିନିଟା ଗଛ ହେଇଥିଲା, ଆଉ ତାର ଆପେ ଆପେ ହେଇଛି। ଇଏ ଆଣିକି କାଠ ଦୁଇଟା ପୋତି ଦେଇଥିଲେ, ଏମିତି ହେଇଯାଇଛି। ଆଉ ବାଲକୋନିରେ କଲରା ବଢ଼ିଆ କଷି ହେଇଥିଲା। ବାକି ବା ଏ ବାତ୍ୟା ଯଦି ବେଶୀ ଦିନ ଲାଗି ରହିବ, ତାହେଲେ ସବୁ ମରିଯିବ, ମାନେ ନିହାତି ପତ୍ର ଗୁଡ଼ାକ ବାଡ଼େଇ ହେଇକି ମରିଯିବ। ଆଜି ଭାବୁଛି କିଛିଟା ପତ୍ର ନେଇକି ତାକୁ ଭାଜିଦେବି। ପତ୍ର ଛିଣ୍ଡେଇ ଦେଲେ ଗଛଟା ଆଉ ବଢ଼ିପାରିବନି, କିନ୍ତୁ ଯଦି ପତ୍ର ନ ଛିଣ୍ଡେଇବି, ଆଜି ତ ପବନ ନଷ୍ଟ ହେଇଯାଇପାରେ। ବହୁତ ସୂକ୍ଷ୍ମ ସୁକୁମାରିଆ ଗଛ ଏଗୁଡ଼ାକ ନା, ପବନ ଫବନ ସହିପାରିବେନି ବେଶୀ। ଆଉ ଏ କଲରାଟା ତୋଳିବା ଉପଯୋଗ ହେଇନି, ଆଉ ଟିକେ ବଡ଼ ହେଲା ପରେ ତୋଳା ହେବ। 1 2 3 4, ସେଟା 5 6 7 8 9, କେତେ କଲରା କଷି ଆସୁଛି। କିଛି ନ ହଉ କେମିତି। କିନ୍ତୁ ଲାଇଟ୍ର ଅପୋଜିଟ୍ରେ ମୁଁ ଅଛି ନା, ତେଣୁ ଅନ୍ଧାର ଅନ୍ଧାର ଦେଖାହେଉଛି। ୟା ଉପରେ ଚଢ଼ିଗଲେ ନା ଭଲ ସୁଟିଂ ହେଇପାରିବ। ସେପଟରେ ବି କଲରା କଷି ହେଇଛି। ହଉ, ଦେଖାଯାଉ ବାତ୍ୟାରେ କ'ଣ ହେଉଛି ୟାର ଅବସ୍ଥା। ଆଉ ହାଏ, ହ୍ୟାଲୋ, हाय, हेलो, हाँ, क्या कर रहे हो सब? अच्छे हो सब? हाय बोलो सब, हाय बोलो, हाय बोलो, हाय बोलो, हाय बोलो, हाय बोलो सब, हाय बोलो, आओ आओ। हाय बोलो सब, हाय बोलो। ଆସିଗଲା ସବୁ ହାय କରିବା। ହଉ, କିନ୍ତୁ ବାତ୍ୟାରେ ବାତ୍ୟା ଆସିଲାଣି। ବାବୁ ଆମର ଯାଇଛନ୍ତି ଦୋକାନକୁ, ଆସିଲା ବେଳକୁ କହିଛନ୍ତି ନନଭେଜ୍ କ'ଣ ନେଇକି ଆସିବେ। ଦେଖାଯାଉ ସେ କ'ଣ ଆଣୁଛନ୍ତି, ଆସିଲେ କ'ଣ ରୋଷେଇ ହେବ ଦେଖେଇବି। ଆଉ ଏଇପଟେ ଦେଇଦେବା, ସେ ନହେଲେ ମାଡ଼ ମାଡ଼ି ମାଡ଼ ଲାଗିବେ। ନେ ନେ, ଦେଖ କେମିତି ଖାଉଛନ୍ତି। ବାପରେ, କମ୍ ଜୋରରେ ହଉ, ଆକୁ ଜଲ୍ଦି ନଷ୍ଟ କରିବାକୁ ପଡ଼ିବ ଏବେ। ବୋଉଲୋ, କେତେ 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 ସମ୍ବଳ ଲୋ ମା, କେତେଟା ଭିତରେ ଠିକ୍ ଠିକଣା ନାହିଁ। ୟାଙ୍କର ହେଉଛି ପରମ ଶତ୍ରୁ ହେଉଛି ସଁବାଳୁଆ। ନା ଦେଖିବେ ମାନେ ପାଗଳ ହେଇଯିବେ। ଆସିଲା ପୂର୍ବରୁ ମୁଁ ଫୋପାଡ଼ି ଦିଏ।
ଏ ସହଜରେ ବାତ୍ୟାରେ ପଳେଇବେ ଉଡ଼ିକି। ଯାହା ହଉ ମୁଁ ଦେଖିଲି, ନହେଲେ ସବୁଆଡ଼େ ମାଡ଼ି ଯାଇଥାନ୍ତେ। ଚଲୋ ଫୋପାଡ଼ିଦେବା। ଭାଇ ଡେଞ୍ଜରିୟସ୍, କାମୁଡ଼ି ଦେବେ, ମାନେ କାମୁଡ଼ିବେନି, ମାନେ ଯଦି ଆଉ ଦେଖିଦେବା ଆଉ କେଉଁଠି ଅଛି କି ନା ଆଉ ନାହିଁ। ଏମିତି ଖାଇଛନ୍ତି, ଦେଖ କେମିତି କଳା କଳା ହେଇକି ପଡ଼ିଛି। ଏମିତି ଖାଇକି ଗୋଟେ ଦୁଇ ତିନିଟା ପତ୍ର ଗୋଟେ ଦୁଇ ଦିନରେ ଧୂଳା ଧୂଳା କରିଦେଇଛନ୍ତି ଏକାଥରେ। ଗଛପତ୍ର ଲଗେଇଲେ କ'ଣ ହେବ, କେୟାର ନେବାକୁ ପଡ଼ିବ ନା। ସାଁଳା ପୋକ ଜୋକ। ଏଇଟା ଗୋଟେ ବଢ଼ିଆ ଫୁଲ ଫୁଟିବ ମୋର, ବଡ଼ ହେଇସାରିଲାଣି। ହଉ, ରଖିଲି ଏତିକିରେ। ତ ଏମିତିଆ ପାଗରେ ମୁଁ ବନେଇଛି ମୋ ପାଇଁ ବ୍ରେକଫାଷ୍ଟ ହେଉଛି ବ୍ରେଡ଼୍ ଆମଲେଟ୍। ତା ଭିତରେ ଅଛି ପିଆଜ ଆଉ ମେୟୋନିଜ୍। ଆଉ ରାତିରେ କାଲି ବେଶୀ କିଛି ଖାଇନଥିଲି ଯେ ପ୍ରବଳ ଭୋକ, ରାତିରେ ଭଲସେ ଶୋଇପାରିଲିନି ଭୋକରେ। ଆଉ ବହୁତ ଜୋରେ ବର୍ଷା ଆସିଲାଣି, ଏତେ ଜୋରେ ବର୍ଷା ଆସିଲାଣି। ଭୁବନେଶ୍ୱର ସେପଟେ ଅଲରେଡ଼ି କାଚିବା ଷ୍ଟାର୍ଟ ହେଇଗଲାଣି, ପଟିଆ ପଟ ହଉ, ଶହୀଦନଗର ପଟେ ହଉ, ସବୁଆଡ଼େ। ଆଉ ଏ ବର୍ଷାରେ ଆମର ଭୁବନେଶ୍ୱରରେ ଦେଖାଯାଉ କେତେ ଲୋକ ଆଉ ବୁଡ଼ୁଛନ୍ତି। ଭାଇ, ଗୋଟେ ଛୁଆ ତ ବୁଡ଼ିକି ମରିଗଲା, ଆଉ କେତେ କୁଆଡ଼େ ପାଣି ଭର୍ତ୍ତି। ତଥାପି ଓଡ଼ିଶା ମାନେ ଭୁବନେଶ୍ୱର ବିଏମ୍ସିର କିଛି ବି ନାହିଁ ପଦକ୍ଷେପ କିଛି କ'ଣ କରିବା ପାଇଁ। ଦେଖିବା ଏ ବର୍ଷାରେ କ'ଣ ସେ କରୁଛି। ଚାଲନ୍ତୁ ବ୍ରେକଫାଷ୍ଟ ଖାଇବା ଏ ବ୍ୟୁଟିଫୁଲ୍ ସିନ୍କୁ ଏନ୍ଜୟ କରିକି। ଯେଉଁଠି ନା ଯେଉଁଠି ଗୋଟେ ଜାଗା ମୋତେ ମିଳିଯାଉଛି ମୋ ଫୋନ୍ ଥୋଇବାକୁ। ଯାହା ହଉ ଏଇଠି ରହିଗଲା। ସକାଳୁ ବ୍ରସ୍ କରିଛି, ଖାଇବି ସ୍ୟାଣ୍ଡୱିଚ୍। ଗୁଗୁଲ ଶୋଇଛି, ମୁଁ ଖାଇସାରିଲିଣି, ତା ପାଇଁ ଅଛି। ହାଏ, ତ ସକାଳେ ଆମର ଆସିଲା ଚିକେନ୍। ଚିକେନ୍ ତରକାରୀ ହେଇଯାଇଛି ଅଧା, ଆଉ ୟାକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଚିକେନ୍ ଟଙ୍ଗରି କହିଥିଲି ଆଣିବାକୁ, ବଟ୍ ଇଏ ତାର ସବୁ ବ୍ରେଷ୍ଟ ପିସ୍ କି ଚିକେନ୍ର ଯେଉଁ ପଙ୍ଖ ୱିଙ୍ଗସ୍ ଆଉ ଲେଗ୍ସ ସହିତ ବୋଧେ ମିଶିକି ଅଛି। ଆଉ ଏଥିରେ ମୁଁ କ'ଣ କ'ଣ ପକେଇଛି ଆପଣମାନଙ୍କୁ କହିଦେଉଛି। ଏଥିରେ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ତାପରେ ଦହି, କାଜୁ ପେଷ୍ଟ ଆଉ ଗରମ ମସଲା। ତ ଏତେ ସାରା ମସଲା ପଡ଼ିକି ଆକୁ ମୁଁ 2ଟା ବେଳୁ ରଖିଥିଲି ମ୍ୟାରିନେଟ୍ କରିକି। ଏବେ ହେଲାଣି 9ଟା। ତ ଏବେ ଆକୁ ମୁଁ ଫ୍ରାଏ କରିବି ବଟର୍ ଆଉ ରିଫାଇନ୍ ତେଲ, ଘିଅ। ତ ମୋର ବଟର୍ ଏବେ ଘରେ ନାହିଁ, ସୋ ମୁଁ ଅଳ୍ପ ଘିଅ ଆଉ ଅଳ୍ପ ରିଫାଇନ୍ ତେଲରେ ନନଷ୍ଟିକ୍ କଡ଼େଇରେ ଆକୁ ମୁଁ ଫ୍ରାଏ କରିବି। ଟିକେ ପଡ଼ପଡ଼ ହେଲା ଟାଇପ୍ର ଘୋଡ଼େଇକି କରିବି ଚିକେନ୍ ତନ୍ଦୁରୀ। ଚାଲ ଆପଣଙ୍କୁ ଦେଖେଇବି। ଏହାର ମ୍ୟାରିନେସନ୍ର ପ୍ରୋସେସ୍ଟା ଦେଖେଇଥାନ୍ତି। ସକାଳେ ବହୁତ ବିଜି ରହିଲି ତ ଆଉ କରିପାରିଲିନି। ତ ଏବେ ଇଭିନିଂ, ମାନେ ଇଭିନିଂ ରାତିର ହେଉଛି ଏଇଟା ଡିନର୍। ଆଉ ୟା ସହିତ ଗୋଟେ ଚଟଣି ବନେଇବି, ତାକୁ ବି ସେୟାର କରିବି। ୟା ସହିତ ଗୋଟେ ସାଲାଡ଼ ବନେଇବି, ତାକୁ ବି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଇ ପିଜନର ନନଷ୍ଟିକ୍ କଡ଼େଇ ଯେଉଁଟା ବାବୁ ଆମର ଆଣିଥିଲେ, ମାନେ ଗିଫ୍ଟ ମିଳିଥିଲା ଆମକୁ। ତ ଏଇଟା ଗରମ କରିଦେଇଛି, ଏଇଟା ଛଡ଼େଇ ଦେବି। ଏଇଟା ହେଉଛି ପ୍ରୋସେସ୍। ଯଦି କେହି ଜାଣିନାହାନ୍ତି ତ ଗରମରୁ ଷ୍ଟିକର୍ ଗରମ କରିଦେଲେ ବାହାରିଯିବ। ଅଲରେଡ଼ି ଗ୍ୟାସ୍ ଲଗେଇ ଦେଇଛି। ଏଇ ମିଡ଼ିଲ୍ ଗ୍ୟାସ୍ରେ କରୁଛି, କାରଣ ଏଇଟା ବହୁତ ଜୋରେ ଜଳୁଛି, ତ ଏଇଥିରେ କରୁଛି। ୟାର ତ ଏମିତି ଢକ୍କନ ବି ଅଛି, ତ ଏଇ ଢକ୍କନ ଦେଇଦେଲେ ପୁରା ବଢ଼ିଆ ସେ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ତାତିଗଲା, ଏବେ ମୁଁ ରିଫାଇନ୍ ତେଲ ଦେଇଦେବି। ରିଫାଇନ୍ ତେଲ ଦେବି। ନନଷ୍ଟିକ୍ ଯେହେତୁ ବେଶୀ ତେଲ ଲାଗିବନି, ବଟ୍ ଚିକେନଟା ଯେମିତି ଠିକ୍ସେ ଫ୍ରାଏ ହେବ ସେତିକି ତ ପକାଇବାକୁ ପଡ଼ିବ ନା। ଆଉ ଟିକେ ଘିଅ, ଘିଅ ଦେଲେ ଟିକେ ଫ୍ଲେଭର୍ ଆସିବ। ଅଳ୍ପ ଟିକେ ଘିଅ ଦେବି। ବାପରେ, ତାକୁ ପକାଇବାକୁ ପଡ଼ିବ ଚାମଚରେ। ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଏମିତି କରୁଛି, ପତା ନାହିଁ ଘିଅଟା ପକାଇଲେ କେମିତି ଲାଗିବ। ତ ଦେଖିବା କେମିତି ଲାଗୁଛି। ତ ଏବେ ଚିକେନକୁ ଆଡ଼୍ କରିବା। ଚିକେନକୁ ପୁରା ମୁଁ ମ୍ୟାରିନେଟ୍ କରି ରଖିଛି 2ଟା ବେଳୁ ଫ୍ରିଜ୍ରେ। ଓକେ, ଫାଷ୍ଟ ଏଟା ଦେଲି ଗୋଟେ। ଦୁଇ ଦୁଇଟା ହିଁ କରିବି, ବେଶୀ ନାହିଁ। ତାକୁ ଟିକେ କଭର୍ ବି କରିଦେବା। କଭର୍ କରିଦେଲେ କ'ଣ ହେବ ନା ଚିକେନଟା ସିଝିବ। ତାପରେ ଆମେ ତାକୁ ଭଲସେ ସ୍ମୋକି ଫ୍ଲେଭର୍ କରିବା। ଗ୍ୟାସ୍ ଟିକେ କମ୍ କରିଦେବା। ଓକେ, ଦେଖିବା ଚିକେନର। ୱାଓ, ବଢ଼ିଆ ସ୍ମେଲ୍ ଆସୁଛି। ଚିକେନ ପୁରା ସିଝିଲା ସିଝିଲା ହେଇଗଲାଣି। ତାକୁ ଏବେ ଓଲଟେଇବା।
ୱାଓ, ବଢ଼ିଆ କଲର୍ ଆସିଛି। ମୁଁ ସରି, ମୁଁ ଆଜି ନା ଫାଷ୍ଟ ଟାଇମ୍ ଏମିତି ବନଉଛି କିଛି ଆଇଟମ୍ ଘରେ, ଡ୍ୟୁ ଟୁ ମାନେ କ'ଣ ସେମିତି ନାହିଁ ଯେ ୟୁଟ୍ୟୁବରେ ଦେଖିବା ପାଇଁ ବନଉଛି, ଆଗରୁ ବି ବନାଏ, ବଟ୍ ଆଜି ଟିକେ ଇଚ୍ଛା ହେଲା ଖାଇବାକୁ। କାରଣ କିଣିକି ଖାଇଲା ବେଳକୁ ଗ୍ରୀନ୍ ଟ୍ରେଣ୍ଡସ୍, ଗ୍ରୀନ୍ ଚିଲିରୁ ଆଣିବାକୁ ପଡ଼ୁଛି ଯେଉଁଟା, ସେଇଟା ପଡ଼ିଯାଉଛି 150 ଟଙ୍କା। ତ ମୁଁ ଭାବିଲି ନିଜେ ବନେଇକି ଖାଇବା। ତ ବଢ଼ିଆ ତ କଲର୍ ଆସିଛି। ଭାବିଲି ୟାଙ୍କୁ କହିଥିଲି ଟଙ୍ଗରି ଆଣିବା ପାଇଁ, ସବୁ ସେ ତାଙ୍କୁ ସବୁ ୱିଙ୍ଗସ୍ ପିସ୍ ଦେଇଦେଇଛି। ଯେତିକି ପର୍ଯ୍ୟନ୍ତ ୱିଙ୍ଗସ୍, ଏଇଟା ହେଉଛି ଏପଟକୁ ଲେଗ୍ଟା ରହିବା ଦରକାର, ଚେଷ୍ଟ ପିସ୍ଟା। ଯେହେତୁ ଇଏ ତ କିଛି ଜାଣନ୍ତିନି ଏଇସବୁ ଜିନିଷ ବିଷୟରେ, ତ ସେ ଦେଇଦେଇଛି। ଆଉ ଛାଡ଼, ଘୋଡ଼େଇ ଦେବା ଆକୁ ନେକ୍ସଟ ପାଇଁ। ଆଉ ଟିକେ ସିମ୍ କରିଦେବା, ଟିକେ ହାଲକା। ତ ଏବେ ଆମର ଓଲଟେଇବା, ସେ ଆର ପଟଟା କେମିତି ହେଇଛି। ୱାଓ, ବଢ଼ିଆ ହେଇଛି। ବାକି ଟିକେ ଟାଇମ୍ ଲାଗୁଛି ଆଉ ବଢ଼ିଆ ହେଇଛି। ମୋ ସାଙ୍ଗମାନଙ୍କ ସାଙ୍ଗେ ଗପୁଥିଲି ଯେଉଁ ଇଏରେ, କ'ଣ ସେଟା, ହ୍ୱାଟ୍ସଆପ୍ରେ, ତାକୁ କାଟିକି ମୁଁ ଭିଡ଼ିଓ ବନଉଛି। ଟିକେ ଚେକ୍ କରିବା ସିଝିଲାଣି କି ନାହିଁ। ଗୋଟେ କଣ୍ଟା ନେଇ ଆସିବାର ଅଛି। ଏଇ ଯେଉଁ ମାଂସ ପିସଟା ସିଝିବ ଆଉ ଟିକେ। ଏବେ ସିମ୍ରେ ତ ସିଝିଗଲା ପରେ ତାପରେ ହାଇ ଫ୍ଲେମ୍ ଦେବା। ଆଉ ଗୋଟେ ଘଣ୍ଟେ ଲାଗିଯିବ, ମାନେ ଏଇ ଯେଉଁ ପ୍ରିପାରେସନ୍ ଏତିକି ଆହୁରି ଅଛି। ଦେଖାଯାଉ କେତେ ଟାଇମ୍ ଲାଗିବ। 1, 2, 3, 4, 4ଟା ଅଛି ମିନିମମ୍। ଏଇଟା ତ କରିବାକୁ 15-20 ମିନିଟ୍ ଲାଗିବ। ସ୍ଲୋ ଫ୍ଲେମ୍ରେ ପକେଇଲେ ହିଁ ଭଲ ହେବ, ନହେଲେ କଞ୍ଚା ରହିଯିବ ଭିତରେ। ତ ଏଇଟା ଚଟଣି ପାଇଁ, ଏଇଟା ହେଉଛି ରୁକୁଣା ହାତ ପୋଛା, ମେ ବି କିଛି ଲୋକ ଜାଣିଥିବେ। ଆଉ ଏଇଟା ହେଉଛି ପୁଦିନା ପତ୍ର, ଏତିକି ହିଁ ମୋ କୁଣ୍ଡରେ ଥିଲା। ଏଇଟା ହେଉଛି ବ୍ଲାକ୍ ସଲ୍ଟ ଆଉ ଟମାଟୋ, ଗୋଟେ ଟମାଟୋ ପକେଇବି, ଲଙ୍କା 2ଟା, କାରଣ ବେଶୀ ଲଙ୍କା ୟାଙ୍କୁର ଦେହ ପାଇଁ ଭଲ ନାହିଁ, ତ 2ଟା ଲଙ୍କା ପକେଇଛି। ଲୁଣ, ବିଟ ଲୁଣ, ଆଉ ଏଥିରେ ଦହି, ଆଉ ଏଇଟା ହେଉଛି ଚାଟ୍ ମସଲା, ଜଲଜିରା ପାଉଡ଼ର, ସରି, ଚାଟ୍ ମସଲା, ଜଲଜିରା ପାଉଡ଼ର। ଚାଟ୍ ମସଲା ଜାଗାରେ ବି ଜଲଜିରା ପାଉଡ଼ର ଆପଣ ୟୁଜ୍ କରିପାରିବେ। ତ ୟାକୁ ସବୁ ଏଥିରେ ପକେଇବା, ପକେଇକି ତାକୁ ମିକ୍ସ କରିଦେବା। ଆଉ ରୁକୁଣା ହାତ ପୋଛା ହେଉଛି ଦେହ ପାଇଁ ବହୁତ ଭଲ, ମାନେ ପେଟର ଯେତେକ ଗଡ଼ବଡ଼ି ଥିବ ସବୁ ଏଇଟା କମେଇଦେବ। ତ ଏଇଟା ନିହାତି ସମସ୍ତଙ୍କ ମାନେ ରହିବା ଦରକାର ନିଜ ବାଡ଼ିରେ। ତ ମୋ ବାଲକୋନିରେ ଅଛି। ଆଉ ବିଟ ଲୁଣ ଟିକେ ପକାଇବା, କାରଣ ଲୁଣ ଅଲରେଡ଼ି ପକେଇଛି। ତାପରେ ଆକୁ ସ୍ମୁଥ୍ ପେଷ୍ଟ, ପାଣି ଦେବାନି, ସେମିତି ପେଷ୍ଟ କରିଦେବା। ତ ଏବେ ଆମର ହେଇଗଲା, ମିକ୍ସ ଗ୍ରାଇଣ୍ଡ ହେଇଗଲା। ଦେଖିବା ଖୋଲିକି। ଓକେ, ତ ତା କଲର୍ ଆସିଛି ଏମିତିଆ। ଆକୁ ଏଥିରେ ଢାଳିଦେବା। ଟିକେ ପାଣିଆ ହେଇଗଲା, ବଟ୍ ଚଳିବ। ତ ଏଇଟା ଆମର ଏବେ ରେଡ଼ି ହେଇଗଲା। ଆଉ ଖାଲି ଚିକେନ୍ ହେବ, ତାପରେ ଖାଇବା ଷ୍ଟାର୍ଟ। ଆଉ ସାଲାଡ଼ କାଟି ଦେଇଛି ସେଥିରେ ଖାଇବା ପାଇଁ। ଆକୁ ଟିକେ ଏମିତି ମେନ୍ଥି ଦେବା, ଏମିତି ଏମିତି ହେଇଯିବ। ଲେମ୍ବୁ ନାହିଁ ମୋ ଘରେ, ମୁଁ ଭାବୁଛି ଆ ଉପରେ ଟିକେ ଚାଟ୍ ମସଲା ଛିଞ୍ଚି ଦେବି, ବିଟ ଲୁଣ ଆଉ ନା ନା, ଚାଟ୍ ମସଲା ଖାଲି ଟିକେ ଛିଞ୍ଚି ଦେବି। ତ ଏଇଟା ହେଉଛି ମୋର ସାଲାଡ଼। ପ୍ଲେଟ୍ ରଖିଦେବା ସାଲାଡ଼କୁ। ପ୍ଲେଟ୍ ରଖିଦେବା ସାଲାଡ଼କୁ। ଖାଲି କଲ୍ ଆସୁଛି ଭାଇ, ଆମର ଯେଉଁ ଗ୍ରୁପ୍ ହେଇଛି ୟୁଜେମି ସ୍କୁଲ ଗ୍ରୁପ୍, ମୋ ସାଙ୍ଗମାନଙ୍କର ଖାଲି କଲ୍ ଆସୁଛି, ଏତେ ଗପୁଛୁ ଆମେ ରାତି ଯାକ ଶୋଉନୁ। ତ ଏଇଟା ଗୋଟେ ସାଲାଡ଼ ହେଇଗଲା, ଏଠି ଚଟଣି ହେଇଗଲା। କଲୁ।
ସାଇଡ଼ରେ ପଡ଼ିବନି?
ହଁ, ପଡ଼ିବ, ଏମିତି ଗଲେ ପଡ଼ିବ। ବାବା ଆକ୍ଚୁଆଲି ପିସ୍ ଗୁଡ଼ାକ ଭଲ ଆଣିନାହାନ୍ତି, ସେ ତାଙ୍କୁ ଠକି ଦେଇଛି। ଅଧା ମାଂସ ପିସ୍ ଦେଇଦେଇଛି, ଟେଷ୍ଟ ଦେଖୁନୁ। ଛାଡ଼, ସେ ଯାହା ଦେଲା ଟିକେ। ଏଇଟା ଟିକେ ପଡ଼ିଯାଇଛି, ଏଇଟା ଠିକ୍ ଅଛି। ଆଉ ଏବେ ଆମର ଡିନର୍ ଖାଇବୁ। ଆଉ ସାଲାଡ଼ ଇଏ ହେଇଗଲା।
ଚଟଣି।
ଏଇଟା କିଛି ପୋଡ଼ିନି, ଏଇଟା ହେଉଛି ମସଲା, ଯେଉଁ ଦହି ଫହି ଥିଲା ସେଇ ମସଲାଟା ହିଁ ପଡ଼ିଛି। ତ ଏଇଟା ଖାଇବାକୁ ଭଲ ଲାଗିବ। ସେତିକି ତେଲରେ ଟୋଟାଲ୍ ଆମର ହେଇଗଲା। ଆଉ ବୋଲୋ ବୋଲୋ।
ଏଇଠି ଖାଇବା ଦେଖା। ଆମର ଲାଇଟ୍ ଦଉ, ଅନ୍ଧାର ଦେଖାଯିବ।
खरीदने पर शायद आपकी किस्मत खुल जाए। क्या बात है सर, आपके और सुबह
ଆରେ ଇଏ ସୂର୍ଯ୍ୟକର ସୂର୍ଯ୍ୟକର ଦାଦା ଆସିନି।
ବଢ଼ିଆ ଲାଗୁଛି।
ଆସିନି।
କିଷାନ କିଷାନ।
ଏଇଠି ଲୁଣ ପକେଇବା।
ଭଲ ଭଲ ଭଲ।
ଏଇଟା ସାଲାଡ, ଏଇଟା ହଉଛି ଚଟନି। ବାବାଙ୍କୁ ଦିଆହବ ଗୋଟେ ପିସ୍, ବାବାଙ୍କୁ ପିସ୍। ବାବାଙ୍କୁ କୁହା ହେଇଥିଲା ଆଣିବା ପାଇଁ ଲେଗ୍ ପିସ୍, ଆଣିଛନ୍ତି ପଙ୍କ ପିସ୍। ସାଲାଡ ଟିକେ ଖାଇବ। ତ ଏଇଠି ଫଟୋ ଉଠା, ସାଇଡ୍ ଉଠା ଫଟୋ।
କୋବି ନା କଣ?
ହୁଁ, କୋବି ପିଆଜ ସାଲାଡ। ଗୁଲ, ଏଇଟା ମୋର। ଖା, ଖାଇ କୁହ। ଏଇଟା ଟିକେ ଡ୍ରାଏ ହେଇଗଲା ଫାଷ୍ଟଟା।
इंडिया की अपनी फार्मेसी।
ଭଲ ଲାଗୁଛି।
ଆଉ ମଜା, ତୁ ଖା, ତୁ ଖାଇ କହ। ପ୍ରଥମଟା ଟିକେ ଡ୍ରାଏ ହେଇଗଲା, ବହୁତ ସମୟ ବସିଗଲା। କ୍ରଞ୍ଚି ଲେୟାର। ମୋ ପୁଅ କହିବ କେମିତି ଲାଗୁଛି, କହିଦେ, ଖାଇ କହ।
ଭଲ ଲାଗୁଛି। ମାନେ ଗ୍ରୀନ୍ ଚିଲିଟା ଟିକେ ଗ୍ରିଲ୍ ନା, ଫିର୍ ବି ଆମଟା ଭଲ ଲାଗୁଛି। ତାତିଛି।
ତୋର ତ ପୁରା ଗରମଟା ଦେହରୁ ପୁରା ମାନେ କେତେ ବଢ଼ିଆ ସେ ସିଝିଛି ଦେଖେ।
ମସଲା ଟିକେ ଆଉ ଟିକେ ଭିତରୁ ଯାଇଥାନ୍ତା।
ମୁଁ ଦେ ସେତେବେଳେ ପକେଇଲେ, ତଥାପି ଯାଇଛି ତ ମସଲା ଏଠି ଭିତରକୁ। ମୋର ଟିକେ ଏଇଟା ଫାଷ୍ଟ ଶୀତ ପାଟି ହିଁ ଲାଗୁ ମୋର ଟିକେ ଏଇଟା ଟିକେ ଡ୍ରାଏ ହେଇଗଲା, ଏଇଥିପାଇଁକା ମୁଁ ବେଶୀ ସମୟ ଟିକେ ବସେଇଦେଲି।
ଟିକେ ଅଲଗା ଲାଗୁଛି ବୋଧେ। ଥଣ୍ଡା ତ ହେଇଛି ସେ। ହଁ, ଭଲ ଲାଗୁଛି।
ଭଲ ଟେଷ୍ଟ ଅଛି।
କହିବା ଭଲ ଟେଷ୍ଟ ଅଛି।
ଭଲ ଟେଷ୍ଟ ଅଛି।
ନାନୀ ଆସିଲେ ଆଉଥରେ ଖାଇବା ତାଙ୍କ ପାଇଁ କରିଦେବି। ଆଉ ନାନୀ କହିଲେ କରିକି ଖା। ମୋ ମନ ହେଲାଣି ଖାଇବାକୁ।
ହେଲା।
ଆଉ ଯୋଉ ବାବା ଚଟଣିଟା କେମିତି ଲାଗୁଛି? ହଁ, ଚଟଣିଟା ଲଙ୍କା ବେଶୀ ପକେଇନି।
ଖାଇସାରିବାର ଦୃଶ୍ୟ। ସବୁ ସଫାଚଟ ହେଇଗଲା ଖାଇସାରିକି। ଆଉ ଖାଇସାରିକି ବାପା ପୁଅ ଏବେ ଗେମ୍ ଏନ୍ଜୟ କରୁଛନ୍ତି।
ୟୁବି ଚହଲ, ୟେସ୍।
ମନ ଦୁଃଖ।
ଆରସିବିଏନ୍ ହଁ।
କି ଜିତିଲା? ହେଇଗଲା ମ୍ୟାଚ୍।
ହଉ ହଉ।
ତ ସେପଟେ ମ୍ୟାଚ୍ ଦେଖି ବାପା ପୁଅ ଖାଇବା ଖାଉଛନ୍ତି। ଆଉ ଚିକେନଟା ଭଲ ହେଇଥିଲା, ବଟ୍ ଫାଷ୍ଟ ଫେଜ୍ଟା ଯେଉଁଟା ମୁଁ ବେଶୀ ସମୟ ବସେଇଦେଲି, ପୁରା ଡ୍ରାଏ ହେଇଥିଲା ଚିକେନଟା, ଯେଉଁଟାକି ମୋତେ ଖାଇବାକୁ ପଡ଼ିଲା। ଆଉ ବାକି ତକ ଭଲ ହେଇଥିଲା। ତ ଫାଷ୍ଟ 2 ମିନିଟ୍ ଟିକେ ଲୋ ଫ୍ଲେମ୍, ତାପରେ ହାଇ ଫ୍ଲେମ୍ରେ ଦୁଇ ପଟ ଖୋଲିକି ଓପନ୍ କରିକି କରିଦେଲେ ସେ ହେଇଯିବ, କାରଣ ଅଲରେଡ଼ି ଏତେ ସାରା ଟାଇମ୍ ସେ ମ୍ୟାରିନେଟ୍ ହେଇକି ରହୁଛି ନା, ତ ବଢ଼ିଆ ସେ ହେଇଯିବ। ତ ମୁଁ ଯେହେତୁ ଆଜି ଫାଷ୍ଟ ଟାଇମ୍ ବହୁତ ଦିନ ପରେ ଏମିତି କରିଥିଲି, ତ ଏଇଟା ହେଉଛି ମୋର ଏକ୍ସପିରିଏନ୍ସ ହେଲା। ତ ଆପଣମାନେ ଯେତେବେଳେ କରିବେ, ଫାଷ୍ଟ 2-3 ମିନିଟ୍ ସିମ୍ କରିଦେବେ, ତାପରେ ଟିକେ ହାଇ ଫ୍ଲେମ୍ ଦେଇକି 2-3 ମିନିଟ୍ ଦୁଇ ପଟ ଭଲସେ ରୋଷ୍ଟ କରିଦେଲେ ସେ ଭିତର ଚିକେନ୍ ବି ହେଇଯିବ। କାରଣ ଏଇଟା ଦହି ଫହି ଦିଆ ହେଇକି ଅଲରେଡ଼ି ବହୁତ 2, 4, 5 ଘଣ୍ଟା ହେଲା ମ୍ୟାରିନେଟ୍ କରି ରଖା ହେଇଥିଲା ନା। ତ ଏଇଟା ହେଲା ଆଜିର ମୋର ଶିଖିବା ଜିନିଷ ଥିଲା। ଆଉ ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ କମେଣ୍ଟ କରିକି କହିବେ କେମିତି ଲାଗୁଛି। ଆଉ କ'ଣ ରହିଲି, ବାଏ।